ଫ୍ରେଣ୍ଡ, ଫାଇନାଲି ମୁଁ ରେଡ଼ି ଘରକୁ ଯିବା ପାଇଁ। ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ନିଜ ଘର ଖାନା ଟିକେ ଯାହାହେଲେ ବି ଟେଷ୍ଟ ଲାଗେ। ସୋ ଫ୍ରେଣ୍ଡ, ଦେଖନ୍ତୁ, ଫାଇନାଲି ମେହେନ୍ଦି ଲଗା ସରିଲା ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସେ ଲଗେଇଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ପୁରା ଥୋଇ ଦେଉଛି ଡିଜାଇନ୍। ଯାହାକୁ ମେହେନ୍ଦି ଲଗେଇବାର ଅଛି ଆଉ ଯିଏ ବୁର୍ଲାରେ ରହୁଛନ୍ତି, ତ ନିଶ୍ଚୟ ୟା ସାଙ୍ଗେ କଣ୍ଟାକ୍ଟ କରିବେ। ହଁ, ପୁରା। Hi, hello, Jai Jagannath friend, good morning. Welcome to Sasmita Soso and welcome to our new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଆମେ ମଧ୍ୟ ବହୁତ ହି ଭଲରେ ଅଛୁ ଆଉ ମୁଁ ତ ଟିକେ ବେଶୀ ଭଲରେ ଅଛି, କାହିଁକି ନା ଫାଇନାଲି ମୁଁ ମୋ ଘରକୁ ଯାଉଛି। ମୋ ଘରକୁ ମାନେ ମୋ ମା ଘରକୁ ଯାଉଛି। ତ ଭାବିଲି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଯେହେତୁ ମା ଘରକୁ ଯାଉଛି, ତ ଖୁସି ତ ଯାହାହେଲେ ବି ଅଧିକା ଅଛି ମୋର। ତ ମୋ ସାଙ୍ଗେ ବନି ରହନ୍ତୁ, ଆଜି ଦିନ ଯାକ କ'ଣ କରୁଛି କ'ଣ ନାହିଁ ସବୁ ଏ ଭିଡ଼ିଓରେ ଜାଣିପାରିବେ। ତ ଡେରି ନକରି ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜ୍ଞା।
କ'ଣ କରୁଛ?
ଆରେ ମାନେ ବାଇଗଣ ତୋଳୁଛି, ଘରକୁ ଯାଉଛି ନା, ବୋଲେ ମମି କହିଲେ ନେଇଯା ବୋଲି।
ଠିକ୍ ଅଛି, ତୋଳା ତୋଳି କର।
ହଁ, ଦେଖୁନୁ କେତେ ସୁନ୍ଦର ବାଇଗଣ ମାନେ ହେଇଛି। ଦେଖ କେତେ ବଢ଼ିଆ ବାଇଗଣ। କେତେ ସାରା ବାଇଗଣ ହେଇଛି।
ବାପରେ, ଗୋଟେ ଗଛରେ ଏତେ ବାଇଗଣ!
ହଁ ପରା। ଏଇଠି ଦେଖ କେତେ ତୋଳିଲେଣି ହେଇଠି। ତ ଜଲ୍ଦି ଜଲ୍ଦି ବାହାର, ଟାଇମ୍ ହେଲାଣି।
ହଉ ଚାଲ, ମୁଁ ବାହାରୁଛି।
ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ପୁଦିନା ପତ୍ର ବି କେତେ ହେଇଛି ଆମର, ଦେଖନ୍ତୁ ବଗିଚାରେ। ତ ପୁଦିନା ପତ୍ର ବି ତୋଳା ହେଉଛି ଘରକୁ ନେବା ପାଇଁ।
ଚାଲ, ତୁମେ ଏଇଟା ତୋଳା ତୋଳି କର।
ହଁ, ତମେ ଯାଅ, ତମେ ରେଡ଼ି ହୁଅ, ମୁଁ ତୋଳା ତୋଳି କରୁଛି, ହେଲା।
ଠିକ୍ ଅଛି।
ଆମ ମହାଶୟ ଏବେ ବାହାରିଲେ। ତ ଚାଲନ୍ତୁ ଫ୍ରେଣ୍ଡ, ସେ ସିଆଡ଼େ ବାହାରୁଛନ୍ତି, ମୋର ଆଉ ଟିକେ ଟିକେ କାମ ଅଛି, ସାରିକି ଯିବା। ଇଆଡ଼େ ସବୁ ସାମାନ ମାନେ ସବୁ ରଖା ହେଇସାରିଲାଣି, ପ୍ୟାକିଂ ଫୁକାଂ କରା ହେଇସାରିଲାଣି। ସୋ ଫ୍ରେଣ୍ଡ, ଫାଇନାଲି ମୁଁ ରେଡ଼ି ଘରକୁ ଯିବା ପାଇଁ। ଦେଖନ୍ତୁ, ପୁରା ସମ୍ବଲପୁରୀ ଡ୍ରେସ୍ ପିନ୍ଧିଛି, ଯେହେତୁ ସମ୍ବଲପୁର ଯାଉଛୁ। ବାଇକ୍ରେ ହିଁ ଯାଉଛୁ ଆମେ ସବୁ ଦୁଇ ଜଣ। ସେଠି ଦେଖନ୍ତୁ, ସିଏ ରେଡ଼ି ହେଇଗଲାଣି। ଓକେ, ସୋ ଫ୍ରେଣ୍ଡ, ଚାଲନ୍ତୁ। ଦେଖନ୍ତୁ ଆମ ମହାପ୍ରଭୁ ଘର। ଯେହେତୁ ଆଜିଠୁ ନବରାତ୍ର ଷ୍ଟାର୍ଟ ହେଇଯାଉଛି, ତ ମମି ଏଇଠି ପୂଜା କରୁଛନ୍ତି। ତ ଯିବା ଆଗରୁ ଆଗ ଭଗବାନଙ୍କ ଦର୍ଶନ କରିକି ଯିବା। ହଁ, ମୁଁ ରେଡ଼ି ଅଛି, ଚାଲ। ମମି ଆସୁଛୁ।
ତାପରେ ଫ୍ରେଣ୍ଡ, ଆମେ ବାଟରେ ଟିକେ ସିଙ୍ଗଡ଼ା ବରା ନେଇଗଲୁ ଟ୍ରେନରେ ଖାଇବା ପାଇଁ, କାହିଁକିନା ଘରୁ ଆମେ କିଛି ଖାଇନଥିଲୁ, ସେଥିପାଇଁ ଟିକେ ନେଇଯାଇଛୁ।
ଫାଇନାଲି ଆମେ ପହଞ୍ଚିଗଲୁ ଅନୁଗୁଳ ଷ୍ଟେସନ। ତ ଚାଲନ୍ତୁ ଭିତରକୁ ଯିବା। ସୋ ଫ୍ରେଣ୍ଡ, ଏବେ ଆମେ ଟ୍ରେନ୍ର ୱେଟ୍ରେ ଅଛୁ। ଟ୍ରେନ୍ କେତେବେଳେ ଆସିବ?
10ଟା, ସରି, 9:55।
ଆଉ 9:55 ଆମ ଟ୍ରେନ୍ ଆସିବ। ଆଉ ବିଶ୍ୱାସ କରୁନି ଫ୍ରେଣ୍ଡ, ପୁରା ସକାଳୁ ହେଲାଣି, ପୁରା ଗୁଳଗୁଳ ହେଉଛି, ବହୁତ ଗରମ। ଆମେ ଏସି ଟିକେଟ୍ କାଟିବୁ କହୁଥିଲୁ, ଲେକିନ୍ ନଥିଲା ନା ଖାଲି, ଏସିର ନଥିଲା ଖାଲି, ନହେଲେ ଏସିରେ ହିଁ କାଟିବୁ ବୋଲି ଭାବିଥିଲୁ, ବଟ୍ ମିଳିଲାନି। କ'ଣ କରିବା? ହଉ, ସେ ଯାହା ବି ମିଳୁ, ଘରକୁ ଯାଉଛୁ ତ ସେଥିରେ ଖୁସି ଗୋଟେ କିଛି ଅଲଗା। ଗରମ ହଉ ଖରା ହଉ, ଯାହା ହେଲେ ବି ଚଳିବ। ତ ଟ୍ରେନ୍ ଆସିଲେ ମୁଁ ଫେର ଆପଣମାନଙ୍କ ସାଙ୍ଗେ କଥା ହେବି। ସୋ ଫ୍ରେଣ୍ଡ, ଆମ ଟ୍ରେନ୍ ଏବେ ଆସିଗଲା।
ସୋ ଦେଖନ୍ତୁ, ଡଲି କେମିତି ଚୁପକେ ଚୁପକେ ଖାଇଦେଉଛି ଆଉ ମୋତେ ଦେଉନି। ଦେଖନ୍ତୁ, ମିଛଟାରେ ଖାଲି ବଢ଼ଉଛି, କିନ୍ତୁ ସେ ପୁରା ଏକଦମ ଖାଇବାରେ ଜୋରସୋର ପୁରା।
ଖାଅ ଖାଅ ଖାଅ, ତମେ ଖାଅ, ତାପରେ ମୁଁ ଖାଇବି, ତମେ ଖାଅ।
ଗଲା ଏଇଟା। ବହୁତ ଖୁସି ଲାଗୁଛି ନିଜ ଜାଗାକୁ ଆସିକି। ମହାନଦୀ। ତ ଫ୍ରେଣ୍ଡ, ଫାଇନାଲି ପହଞ୍ଚିଗଲୁ ଆମେ ହୀରାକୁଦ ଷ୍ଟେସନ। ତ ଏଇଠୁ ଯିବା, ଅଟୋରେ ଯିବା ଘରକୁ। ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି ନିଜ ଜାଗାରେ ପହଞ୍ଚିକି। ତ ଆପଣମାନେ ଦେଖିପାରୁଥିବେ ମୁଁ କେତେ ଏକ୍ସାଇଟେଡ଼ ଅଛି। ବଟ୍ କ'ଣ କରିବା, ବୁର୍ଲାରେ ବହୁତ ଗରମ ଆଉ ବହୁତ ଖରା। ମୋ ମୁହଁ ପୁରା ଶୁଖିଗଲାଣି। ଦେଖିପାରୁଥିବେ କେତେ ଖରା। ଆଜି ତ ମୋତେ ଲାଗୁଛି ବେଶୀ ଖରା ହେଉଛି।
ବହୁତ ଖରା।
ଶାଶୁଘର ଆସିକି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ଯାହାହେଲେ ଜୋଇଁ ଚର୍ଚ୍ଚା ହବ ନାଇଁ?
ଦେଖିକି ଦେଖିକି ଦେଖି ଗଲେ ଜଣା ପଡ଼ିବ।
ଦେଖିବା ମାନେ କେବେ କରନ୍ତିନି, ଗଲେ ଜଣା ପଡ଼ିବ ମାନେ କେବେ କରନ୍ତିନି କି ତାଙ୍କୁ?
ଦେଖିବା ଚାଲ।
ତ ଫ୍ରେଣ୍ଡ, ଚାଲନ୍ତୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମେ ଟେମ୍ପୁରେ ବସି ସାରିଲୁଣି ଘରକୁ ଯିବା ପାଇଁ। ଆଉ ବିଶ୍ୱାସ କରିବେନି ଫ୍ରେଣ୍ଡ, ଏତେ ଗରମ ଲାଗୁଥିଲା କୁହନ୍ତୁନି, ମାନେ ଖରା ଯେତେ ଗରମ ସେତେ ବହୁତ ହି ଗରମ କାଟ, ମାନେ ଖରା ବହୁତ କାଟୁଥିଲା ବୁର୍ଲାର। ତ କ'ଣ କରିବା, ଯେହେତୁ ଘରକୁ ଆସିଛି ତ ସହିବାକୁ ପଡ଼ିବ ଏତିକି। ତ ଚାଲନ୍ତୁ।
ମୋ ଧନ, କେନ୍ତା ଲାଗୁଛି ବାବୁ ଖରା? କେନ୍ତା ଲାଗୁଛି ଖରା?
Gate gate.
ଦେମା ଗେଟ୍ ଆସୁନ ତମେ।
ଯା ବାବୁ, ଗେଟ୍ଟା ଦେଇଦେଇକି ଆସିବୁ ଯା।
ସୋ ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ମା ତାଙ୍କର ଗୋଡ଼ ଧୋଉଛନ୍। ଏ ବାପା ଗୋଟେ ଫୋନ୍ କରିଦେବା, କହିଦିଅ ତମେ ଫୋନ୍ ମାନେ ପହଞ୍ଚିଗଲି ବୋଲି ବାପାକେ।
ଧର। ଏଠି ଏୟାରଟେଲ ଲିଟୁ କାହାର ଅଛି କି?
ହଁ, ଆମ ପାଖ ଘରଟା।
ଯିଏ।
ଧର। ଏ ମା, କୋଲ୍ଡ ଡ୍ରିଙ୍କସ୍ ବାବୁ ଟିକେ ଦଉନ।
ଦଉଛି ଦଉଛି।
ଆସ ଟିକେ ଆକାଡ଼େ ରଖିଦଉନ। କ'ଣ କ'ଣ ଆଜି ବନେଇଛ?
ଆଜି ତ ଅମାବାସ୍ୟା।
ହଁ। ଓ, ହେଥିଲେ ଆଇଁଷ ହେଇନି ନାଇଁ?
ବୋଲେ ଏଇଟା ଆଇଁଷ ନାହିଁ, ମୋତେ ଆଇଁଷ ହେଲେ ମାନେ ବହୁତ ସହଜ।
ବୋଲେ କ'ଣ ବନେଇଛ?
ଏଇଟା ମସରୁମ୍ ଆଉ ଛୁଇଁ ଆଳୁ ଭଜା, ଡାଲି ଆଉ ଦହି ବୁନ୍ଦି।
ହଁ। ହୁଁ। ହୁଁ। ଓ, ଦହି ବୁନ୍ଦି ବି କରିଛ?
ହଁ।
ଓହୋ, ହେଲା, ଏଇଟା ବେଷ୍ଟ ଖାନା। କେତେ ମାଛ ମାଂସ ଖାଇବ? ସେଇଠି ମୋ ମା ଧରିକି ଆସିଲେ ଖାଇବାଟା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ମଉସା ପୁତୁରା ଖାଉଛନ୍ତି।
ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି, ଦେଖ କେମିତି ଖାଉଛନ୍ତି। ସୋ ଫ୍ରେଣ୍ଡ, ଚାଲନ୍ତୁ ଖାଇବା, ବହୁତ ଜୋର ଭୋକ ବି ଲାଗୁଛି ନାଇଁ? ବାବୁ, କେତେ ଖୁସି ମଉସା ହେଇଛନ୍ତି। ହାଁ, ତ ଖାଅ ଖାଅ ଖାଅ, ତମକୁ ଡିଷ୍ଟର୍ବ କରାହଉନି, ଖାଅ। ମୁଁ ବି ଯାଉଛି, ଭୋକ ଲାଗିଲାଣି।
ଖାଇଲି।
ଭଲ ଲାଗୁଛି?
ଭଲ ଲାଗୁଛି।
ଆଉ ନିଜ ଘର ଖାନା ଟିକେ ଯାହାହେଲେ ବି ଟେଷ୍ଟ ଲାଗେ। ମିଟୁ।
ଏଇ କ୍ୟାମେରା ଲାଗି ଡରୁଛି।
କ୍ୟାମେରା ଲାଗି ଡରୁଛେ, ପାଖକୁ କ୍ୟାମେରା ନେଲେ ସେ ରାଗି ଯାଉଛି। ଦେଖନ୍ତୁ ମିଟୁ, ମୁଁ ରାଗି ଯାଉଛି ଲୋ ମୋ ଧନ।
Black black black.
ତାକୁ ଦେଖ, ସେ ସିଆଡ଼େ ବାହାରିଗଲାଣି। ଫ୍ରେଣ୍ଡ, ଦେଖନ୍ତୁ ତାକୁ ଦେଖ। ଏ ମା, ସେମିତି କେମିତି ଗଳିଛି ଦେଖ।
ଏବେ ଚାଲି।
A few moments later.
ମା, କ'ଣ କ'ଣ ଆଣିଛ ଏଇଟା?
ଅଲଗା ଏ ସିଙ୍ଗଡ଼ା ପୁରା ଲକ୍ଷ୍ମଣ ହୋଟେଲର ସୀତାରାମ।
ଓ, ଲକ୍ଷ୍ମଣ ଦୋକାନର। ହଁ, ସିଏ ତ ସବୁବେଳେ ଚାହାନ୍ତି ଲକ୍ଷ୍ମଣ ଦୋକାନର। ଆଉ ଆମ ବାପାକୁ ଦେଖନ୍ତୁ ଫ୍ରେଣ୍ଡ। ସୋ ଫ୍ରେଣ୍ଡ, ଦେଖନ୍ତୁ ଗରମା ଗରମ ସିଙ୍ଗଡ଼ା, ସେଇଟା ବି ଲକ୍ଷ୍ମଣ ଦୋକାନର, ମାନେ ମୋ ଫେଭରାଇଟ୍ ଦୋକାନର।
ପିଆଜି।
ଏଇଠି ଦେଖନ୍ତୁ ଚଣା ତରକାରୀ।
ପିଆଜି।
ଆମ ଘରଟା ଖାଲି ଅନ୍ଧାରିଆ ଫ୍ରେଣ୍ଡ, ସେଥିଲାଗି ଇଗ୍ନୋର କରିବେ ଏଇ ଜିନିଷଟାକୁ। ସୋ ମା ଏଇଠି ଧରିକି ଆସିଲେଣି ସିଙ୍ଗଡ଼ା ଫିଙ୍ଗଡ଼ା। କେତେ ଅନ୍ଧାରିଆ ଦିଶୁଛି ଘରଟା।
ଏଇଠି ବସ। ତରକାରୀ।
ଖାଅ, ଜୋଇଁ ଚର୍ଚ୍ଚା ଚାଲିଛି ଟିକେ ଆଉ ନା ମା, ଜୋଇଁ ଚର୍ଚ୍ଚା ଚଲେଇଛ। ଖାଅ, ସିଙ୍ଗଡ଼ା ଖାଇବି ଖାଇବି କହୁଥିଲ ନା ଲକ୍ଷ୍ମଣ ଦୋକାନର। ଖାଅ ଖାଅ। ଏ ମା, ମୁଁ ବି ଖାଇବି। ଭଲ ଲାଗୁଛି।
ହୁଁ।
ସୋ ଫ୍ରେଣ୍ଡ, ଏବେ ଫିଲହାଲ ସେ ଖାଉଛନ୍ତି। ଖାଇ ଖୁଆ ସାରିଲା ପରେ ଆମେ ଟିକେ ସମ୍ବଲପୁର ଯିବା ଲାଗି ବାହାରିବୁ ନାଇଁ? ଯିବା ସମ୍ବଲପୁର ଟିକେ, କିଛି କାମ ଅଛି ସମ୍ବଲପୁର, ତ ସମ୍ବଲପୁର ଯିବା ଲାଗି ବି ଟିକେ ବାହାରିଯିବୁ।
ସୋ ଫ୍ରେଣ୍ଡ, ଏବେ ସେ ଧରିକି ମୋଜିତ ଆସିଲେଣି। ଆମେ ସନ୍ଧ୍ୟାରେ ଟିକେ ପଳେଇ ଆସିଲୁ ବାହାରକୁ ଏଇଟା।
ଦେଖ, ଖାଅ ଖାଅ, ଦେଖିବି କ'ଣ ତମେ ଖାଇବ ତ? ତମେ କେମିତି ଖାଉଛ ମୁଁ ଦେଖିବି କି? ସୋ ଫ୍ରେଣ୍ଡ, ଏଇଠି ଆମେ ଖାଇ ଖୁଆ ସାରିଲା ପରେ ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ଆସିଲା ପରେ ଦେଖିଲୁ ଭାଉଜ, ଭାଇ, ନାନ୍ସି ସମସ୍ତେ ଆସିଥିଲେ ଘରକୁ।
ସୋ ଫ୍ରେଣ୍ଡ, ଦେଖନ୍ତୁ ଏଇଠି ଭାଉଜ ମେହେନ୍ଦି ଲଗାଉଛନ୍ତି ଆଉ ମୋ ଝିଆରୀ ଲଗେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି ଲଗାଉଛି। କେଉଁଠି ଶିଖିଲୁ ଲୋ ଲିଟିଲ୍ ଏଇଟା? ୟା ଟିକେ ଦେଖା, ହାଇ କହ, ହାଇ କହିଦେ। ତ ଯାହାକୁ ମେହେନ୍ଦି ଲଗେଇବାର ଅଛି ଆଉ ଯିଏ ବୁର୍ଲାରେ ରହୁଛନ୍ତି, ତ ନିଶ୍ଚୟ ୟା ସାଙ୍ଗେ କଣ୍ଟାକ୍ଟ କରିବେ। ହଁ, ପୁରା ବ୍ରାଇଡ଼ାଲ୍ ମେହେନ୍ଦି ଲଗାଏ। ଆଉ ମୋତେ କହିଲେ ମୁଁ ନିଶ୍ଚୟ ୟାର ମାନେ କଣ୍ଟାକ୍ଟ ନମ୍ବର ଦେବି। ଆର ହାତ ବି ଲଗା ହେଲାଣି? ସୋ ଫ୍ରେଣ୍ଡ, ମୁଁ ଫିନିଶ୍ ହେଇଯାଉ, ମୁଁ ଦେଖେଇବି ତାପରେ ଆପଣମାନଙ୍କୁ। ସୋ ଫ୍ରେଣ୍ଡ, ଦେଖନ୍ତୁ ଫାଇନାଲି ମେହେନ୍ଦି ଲଗା ସରିଲା ଆଉ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ସେ ଲଗେଇଛି। ଦେଖନ୍ତୁ, ମାନେ ଏତେ ସୁନ୍ଦର ପୁରା ଥୋଇ ଦେଉଛି ଡିଜାଇନ୍, ମାନେ ଯେଉଁ ଡିଜାଇନ୍ ଦେବେ ସେ ସେଇ ଡିଜାଇନ୍ ପୁରା କରିଦେଉଛି। କେଉଁଠି ଶିଖିଲୁ ତୁ ଏତେ ସୁନ୍ଦର ଲୋ? ନିଜେ ନିଜେ। ଦେଖ, ଦେଖନ୍ତୁ ଭଲସେ ଦେଖ ତ ଭାଉଜ, ଟିକେ ହାତ କାଟି ତ ଦେଖ। ମାନେ ଏଇଟା ଗୋଟେ ଲେଡ଼ିଜ୍ଟେ ତା ଛୁଆକୁ ସେ ଧରିଛି, ମାନେ ଏଇଟା ଭାଉଜ ତାଙ୍କ ଝିଅକୁ ଧରିଛନ୍ତି, ନାନ୍ସିକୁ। ଆଉ ଦେଖ, ହଁ, ଏଇଟା ଭାଇ ଆଉ ଭାଉଜ। ଆଉ ଦେଖ ଆର ସାଇଡ଼୍ ଦେଖନ୍ତୁ। ତ ଫ୍ରେଣ୍ଡ, ଏଇଠି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ବାଏ ବାଏ କହିଦିଅ ସମସ୍ତେ।